ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆମେ ପୁରା ଫ୍ୟାମିଲି ଉଠିକି, ଆଈ, ମାମା ସବୁ ଉଠିକି ସବୁ କୁଆଡ଼େ ଯାଉଛୁ। ଆମେ ଆକ୍ଚୁଆଲି ବାହାରିଛୁ ପୁରୀକୁ ଜଗନ୍ନାଥଙ୍କ ସୁନାବେଶ ଦେଖିବା ପାଇଁ। ଓହ, କି ଭିଡ଼ ଏଇଠି! କାଳୀୟା ସାଆନ୍ତର କେତେ କେତେ ଭକ୍ତ ତାକୁ ଯାଉଛନ୍ତି ଆଜି ସୁନାବେଶ ତାର ଦେଖିବା ପାଇଁ। ସେଥିରେ ମୁଁ ବି ଗୋଟେ ଅଛି। ଆଉ ଏଇଠି ଫାଇନାଲି ମୁଁ ଜଗନ୍ନାଥ ମନ୍ଦିରଠି ପହଞ୍ଚି ସାରିଲିଣି। ମହାଦୀପ ଉଠି ସାରିଲାଣି ଏକାଦଶୀର। କିନ୍ତୁ ଏଇଠି ମୋ ମାମା, ମୋ ଆଈକୁ ପାଉନି। ମୋ ମୁଣ୍ଡ ଗରମ ହେଇଗଲାଣି, ମାନେ ଟେନସନରେ ବାଳ। ବହୁତ ହେଲ୍ପ କଲା। ମୁଁ ଏଇଠି ଫାଇନାଲି ଜଗାକୁ ଦର୍ଶନ କଲି, ତା ସୁନାବେଶକୁ ଦେଖିପାରିଲି। ଆପଣମାନଙ୍କୁ ବହୁତ ସ୍ପଷ୍ଟ, ମାନେ ପୁରା କ୍ଲିୟରଲି ଦେଖେଇ ପାରୁଥିବି। ଆଉ ଜଗା, ବଳିଆ, ହଳଦୀ ମୁହିଁକୁ ପୁରା ଭଲରେ ଦର୍ଶନ କରିଦେଲି। ତା ବାଦ ବି ମୋ ମାମାକୁ ପାଇଲିନି, ବହୁତ କଷ୍ଟ କଲି। ଦେଖୁଥିବେ କେତେ ଭିଡ଼, ଫୋନ୍ ମୋର ଖାଲି ହଲଚଲ ହଲଚଲ ହେଉଛି, ଏମିତି ସେମିତି ହେଉଛି। ତା ବାଦ ମୁଁ ବହୁତ କଷ୍ଟରେ ଭିଡ଼ରେ ବାହାରି ବଞ୍ଚି ଚାହିଁକି ବାହାରିକି ମୋ ମାମାକୁ ପାଇଲି, ମୋ ଆଈକୁ ପାଇଲି। ଏତେ ସୁକୁନ ଲାଗିଲା, ସେଇ ପର୍ଯ୍ୟନ୍ତ ଲାଗୁଥିଲା ମୋ ହାର୍ଟ ଆଟାକ୍ ଆସିଯିବ। ତାପରେ ତାଙ୍କ ପାଖରେ ଠିଆ ହେଇକି ମୁଁ ପୁରା ଆରାମରେ ଦର୍ଶନ କଲି। ଠାକୁରଙ୍କ ସୁନାବେଶ କଢ଼ା ହେଇସାରିଲାଣି, ତାଙ୍କୁ ଏଇନା ଏକାଦଶୀ ବେଶ କରିବେ। ସେ ତାଙ୍କ ସୁନା ମୁକୁଟକୁ ଧରିକି ଟେକିଲେ ସବୁ ଭାଇନା ମାନେ, ମୁଁ ଦେଖିଲି ଆଉ ଆମେ ଖୁସି।